ଆମର ମିଡ଼ିଆ ସେଲ୍ର ସ୍ପୋକ୍ସମ୍ୟାନ୍, ନାରୀ ନେତ୍ରୀ ଶ୍ରୀମତୀ ରଶ୍ମି ମହାପାତ୍ର ମହୋଦୟା ଏବଂ ବନ୍ଧୁଗଣ, ଓଡ଼ିଶାରେ ବର୍ତ୍ତମାନ ଶାସନ ଚାଲିଛି କି ଗୋଟେ ବଡ଼ ପ୍ରଶ୍ନ ଉଠିଲାଣି। ଓଡ଼ିଶାରେ ଜଙ୍ଗଲ ଶାସନ ଚାଲିଛି। ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଜବାବ ଦେଇଛନ୍ତି, ସେ ଜବାବ ଯାକ ଠିକ୍ ଭାବରେ ରଖିପାରୁନାହାନ୍ତି। ସେ କ'ଣ ପାଇଁ ଓଡ଼ିଶାରେ ଅନ୍ୟାନ୍ୟ ରାଜ୍ୟକୁ ଯାଉ, ଅନ୍ୟାନ୍ୟ ଜିଲ୍ଲାକୁ ଯାଇପାରୁନାହାନ୍ତି, ସେଇଟା ତାଙ୍କର ବ୍ୟକ୍ତିଗତ କଥା। କିନ୍ତୁ ସେ ଯାଇପାରୁନଥିବାରୁ ପ୍ରଶାସନିକ ମାନେ ଯେଉଁମାନେ ଯାଉଛନ୍ତି ଏବଂ ପବ୍ଲିକ ମିଟିଂରେ ଯେଉଁମାନେ ପିପୁଲ୍ସ ରିପ୍ରେଜେଣ୍ଟେଟିଭ୍ ବିଧାୟକମାନଙ୍କୁ ଯେଉଁମାନେ ଜିତିକିରି ଆସିଛନ୍ତି, ତାକୁ ଅପମାନିତ କରି କରି ଭାଷଣ ଦେବାଟା ଏତେ ଲଜ୍ଜାର ବିଷୟ। ଏଠି ଡେମୋକ୍ରେସି ପାଇଁ ବହୁତ ବଡ଼ ଧକ୍କା, ଯେଉଁଟା କେବେ ବି ଭାରତବର୍ଷରେ କୌଣସି ରାଜ୍ୟରେ ଏଇଟା ହୁଏ ନାହିଁ। ବ୍ୟୁରୋକ୍ରାଟ୍ସ ତାଙ୍କ ଲିମିଟ୍ ଭିତରେ ରହିବା କଥା, ସେ ଯେ ହେଉ ନା କାହିଁକି। ଡେମୋକ୍ରେସି କଣ୍ଟ୍ରିରେ ଯାହାର ଯାହାର ଦାୟିତ୍ୱ ଯାହାକୁ ଦିଆହେଇଛି, କନଷ୍ଟିଟ୍ୟୁସନ୍ ହିସାବରେ ଯେଉଁଟା ଲେଖା ହେଇଛି ସେଇ ହିସାବରେ ସେମାନେ ତାଙ୍କର କାର୍ଯ୍ୟକ୍ରମ କରିବା କଥା। କିନ୍ତୁ ଅତି ଦୁଃଖର କଥା, ପରିତାପର ବିଷୟ, ଗତକାଲି ଗଞ୍ଜାମରେ ଯେଉଁ ଘଟଣା ଘଟିଗଲା, ନବୀନ ପଟ୍ଟନାୟକ ଗଲାବେଳକୁ ମୁଖ୍ୟମନ୍ତ୍ରୀଙ୍କୁ ଅଣ୍ଡା ମାରିଲେ 307 ଦଫା ଲାଗେ। ସେଥିରେ ଆଜି କାଲି ଯେଉଁ ଗତକାଲି ଯେଉଁ ଅଣ୍ଡା ମାରିଛନ୍ତି, ଆଜି ପର୍ଯ୍ୟନ୍ତ କୌଣସି ଦଫା ଲାଗିନାହିଁ, କୌଣସି ଲୋକ ଆରେଷ୍ଟ ହେଇନାହାନ୍ତି। ତାହେଲେ ଯଦି କାହାକୁ ଆରେଷ୍ଟ କରିବେ ନାହିଁ, ଆଉ ଅଣ୍ଡା ମାରୁଛି କ'ଣ, ଅଣ୍ଡା ଯାକ କ'ଣ ଶୂନ୍ୟରୁ ପଡ଼ିଲା ନା ତାଙ୍କ ଗାଡ଼ି ଭାଙ୍ଗିଗଲା? ମୁଖ୍ୟମନ୍ତ୍ରୀ ଗଲେ 307 ଯେ ଅଣ୍ଡା ମାରିବ, ଆଉ ଜଣେ ବିଧାୟକ ଯେତେବେଳେ ଯାଉଛନ୍ତି ତାକୁ ଅଣ୍ଡା ମାରିକରି କାଚ ଭାଙ୍ଗି ଦେଇକରି ଗାଡ଼ି ଭାଙ୍ଗିଦେଲା ପରେ ସେମାନଙ୍କୁ ଆଜି ପର୍ଯ୍ୟନ୍ତ ଗୋଟିଏ ଲୋକ ବି ଆରେଷ୍ଟ ହେଇନାହିଁ। ଏଇଟା କେଉଁଠିକାର ନିୟମ? ଏ ଜଙ୍ଗଲ ରାଜ କେତେ ଦିନ ଚାଲିବ ଓଡ଼ିଶାରେ? ଏ ବାବୁ ଶାସନ ଚଳିବ ନାହିଁ। ଯେଉଁଟା କରୁଛନ୍ତି ନବୀନ ବାବୁ ନିଜେ ମୁଖ୍ୟମନ୍ତ୍ରୀ ଥାଇକରି ହୋମ୍ ଡିପାର୍ଟମେଣ୍ଟ ରଖିକରି ଯେଉଁ ପ୍ରକାର ଅବସ୍ଥାରେ ରଖିଛନ୍ତି ଓଡ଼ିଶାକୁ, ଅତି ନିନ୍ଦାର, ଆମେ ଦୃଢ଼ତା ଭାବରେ ତାକୁ ନିନ୍ଦା କରୁଛୁ। ଏବଂ ସାରା ଭାରତବର୍ଷରେ ଏମିତି କୌଣସି ରାଜ୍ୟ ନାହିଁ ଯେଉଁ ରାଜ୍ୟରେ ଏହି ପ୍ରକାର ବ୍ୟବସ୍ଥା ହେଇଛି। ଜଙ୍ଗଲ ରାଜରୁ ମୁକ୍ତି କରିବାକୁ ହେଲେ ତୁରନ୍ତ ଭାବରେ ଗଞ୍ଜାମ ଜିଲ୍ଲାରେ ଯାହା କିଛି ଘଟଣା ହେଇଛି ସେମାନଙ୍କୁ ଆରେଷ୍ଟ କରାଯାଉ। ଯେଉଁ ଦଫାରେ ଅନ୍ୟ ଜାଗାରେ କଂଗ୍ରେସ ଲୋକମାନଙ୍କୁ ଲଗାଇଛନ୍ତି, ସେ ଦଫାରେ ସେମାନଙ୍କୁ ମଧ୍ୟ ସେଠି ଦଫାରେ ଲଗାଇବା କଥା। ଯଦି ଚୁପ୍ ହେଇକି ପ୍ରଶାସନ ଏବଂ ପୋଲିସ ଅଧିକାରୀ ଚୁପ୍ ହେଇକିରି ବସିବେ, ତାହେଲେ ରାଜରାସ୍ତାରେ ପୁଣି ବାଧ୍ୟ ହେବ କଂଗ୍ରେସ ଓହ୍ଲାଇବା ପାଇଁ। ଏହି ଜଙ୍ଗଲ ରାଜ ଓଡ଼ିଶାରେ କେତେ ଦିନ ପର୍ଯ୍ୟନ୍ତ ଚଲେଇବେ ସେମାନେ? ଜଣେ ସୁନ୍ଦରଗଡ଼ ଗଲାବେଳକୁ ମୁଖ୍ୟମନ୍ତ୍ରୀ ଗୋଟେ ଆହ୍ୱାନ ଦେଇଥିଲେ ସେ ଜାଗାରେ ଯେ ଛାତ୍ରଛାତ୍ରୀମାନଙ୍କୁ ଯେତେବେଳେ କୌଣସି ଫଙ୍କସନ୍ରେ ଡକାହକା କରିବେ ନାହିଁ। କିନ୍ତୁ ଆଶ୍ଚର୍ଯ୍ୟର କଥା, ଗତକାଲି ସେଠି ଛାତ୍ରଛାତ୍ରୀମାନଙ୍କୁ ଡକାଇଛନ୍ତି, ପ୍ରିନ୍ସିପାଲ ଅର୍ଡ଼ର ଦେଇଛନ୍ତି ଯେ ଫୁଲ୍ ଆଟେଣ୍ଡାନ୍ସ ରହିବା କଥା ଆଉ ସମସ୍ତେ ସେଠିକି ଯିବା ପାଇଁ। କିନ୍ତୁ ଗଲାବେଳକୁ କାଲି ଗୋଟେ ଛାତ୍ରୀର ଆକ୍ସିଡେଣ୍ଟ ହେଇଯାଇଛି ସିରିୟସଲି, ସେ ବି ପଡ଼ିଛନ୍ତି ହସ୍ପିଟାଲରେ।
ସନ୍ଧ୍ୟା ସେଠୀ।
ସନ୍ଧ୍ୟା ସେଠୀ ନା କହିବାଟା ଠିକ୍ ନାହିଁ, ତଥାପି ମୁଁ କହିଦେବାକୁ ଚାହେଁ ଯେ ଛାତ୍ରୀମାନଙ୍କୁ କାହିଁକି ସେ ମିଟିଂମାନଙ୍କୁ ଡକାଯାଉଛି? ସେ କିଏ ମୁଖ୍ୟମନ୍ତ୍ରୀ ନା କିଏ ସେ? ମୁଖ୍ୟମନ୍ତ୍ରୀ ତ ନିଜେ ମନା କରିଛନ୍ତି ଯେ କାହାକୁ ଡାକ ନାହିଁ ବୋଲି ଗୋଟେ ସାର୍କୁଲାର ଦେଇଥିଲେ, କିନ୍ତୁ ସେ ସାର୍କୁଲାରକୁ ନ ମାନିକରି କାହିଁକି ପୁଣି କରାଯାଉଛି ଏଇ ପ୍ରକାର ବ୍ୟବସ୍ଥା? ଆରେ ନାରୀ ନିର୍ଯାତନା ଘୋର ହା ହା ହେଇକରି ପଡ଼ିଲାଣି ଓଡ଼ିଶାରେ। ଏଇଟା ତ ଗଞ୍ଜାମର ଗତକାଲିର ଘଟଣା, ଏବେ ବର୍ତ୍ତମାନ ମାହାଙ୍ଗାରେ ଚାଲିଛି। କଂଗ୍ରେସ ଦଳ ତରଫରୁ ଆଜି ସେଠିରେ ମାନସ ବାବୁଙ୍କ ନେତୃତ୍ୱରେ, ମାନସ ଚୌଧୁରୀ ଜିଲ୍ଲା ସଭାପତିଙ୍କ ନେତୃତ୍ୱରେ, ଅଧିରାଜ ପାଣିଗ୍ରାହୀ ଯିଏ ଆମର ଇନଚାର୍ଜ ଅଛନ୍ତି ବିଧାୟକ, ସମସ୍ତେ ଆଜି ଯାଇଛନ୍ତି ଆଜି ମାହାଙ୍ଗା ପୋଲିସ ଷ୍ଟେସନ ଘେରାଉ କରିବା ପାଇଁ। ସେଠି ଗୋଟେ ସ୍କୁଲ ଛାତ୍ରୀକୁ ହତ୍ୟା କରିଦେଇକି ତାକୁ ଚୁପଚାପ ହିସାବରେ ତାକୁ ବିନା ପୋଷ୍ଟମର୍ଟମରେ ଯାଇକରି ସେଠି ତାଙ୍କ ଶବକୁ ଦାହ କରିଦେଲେ। ଆଜି ପର୍ଯ୍ୟନ୍ତ ପୋଲିସ ଚୁପ୍, ଏତେ ଦିନ ହେଇଗଲା। ଏବେ ଅନୁଗୁଳକୁ ଯାଆନ୍ତୁ, ଅନୁଗୁଳରେ ଗୋଟେ ନାରୀ ନିର୍ଯାତନା ହେଲା ପରେ ଗୋଟେ ହୋମଗାର୍ଡ଼କୁ ଏ ପ୍ରକାର ଭାବରେ କରିଛନ୍ତି ତାକୁ ହଇରାଣ ଯେ ସେ ଯାଇକରି ରେଲୱେ ଷ୍ଟେସନରେ ଆତ୍ମହତ୍ୟା କରିବା ପାଇଁ ଯାଇ ଦୁଇଟା ଗୋଡ଼ ହରେଇଛନ୍ତି। ନାରୀ ନିର୍ଯାତନା ହୁ ହୁ ହେଇକରି ବଢ଼ି ବଢ଼ି ଯାଉଛି। ଏଇ ବର୍ଷ ତ ଆହୁରି 35% ବଢ଼ି ସାରିଲାଣି, ଗତ ବର୍ଷ ତୁଳନାରେ 25% ବଢ଼ି ସାରିଲାଣି। ଡେଲି 7 ଜଣ ମହିଳାଙ୍କ ଉପରେ ଅତ୍ୟାଚାର ହେଉଛି, ରେପ୍ ହେଉଛି। ଏହି ପ୍ରକାର ଓଡ଼ିଶାରେ ଓମେନ୍ସ ଏଟ୍ରୋସିଟି ଯେଉଁଟା ହେଉଛି ତାକୁ ଦୃଢ଼ ଭାବେ ଆମେ ନିନ୍ଦା କରୁଛୁ।
ଏବଂ ଏହାକୁ ଯଦି ନବୀନ ପଟ୍ଟନାୟକ ହୋମ୍ ଡିପାର୍ଟମେଣ୍ଟ ରଖିକି ନିଜେ ଯଦି କରି ସମ୍ଭାଳି ପାରୁନାହାନ୍ତି ବୋଲେ ନବୀନ ପଟ୍ଟନାୟକ ଇସ୍ତଫା ଦେଇଦିଅନ୍ତୁ ହୋମ୍ ଡିପାର୍ଟମେଣ୍ଟରୁ, ନହେଲେ ଅନ୍ୟ କାହାକୁ ଗୋଟେ ଦାୟିତ୍ୱ ଦିଅନ୍ତୁ, if is incapable to tackle the situation in the Odisha. ଏହି ପ୍ରକାର ଭାବରେ ଯଦି ଚାଲିବ, ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଲା ପରେ, ଲାଷ୍ଟ କୁଆଡ଼େ ନ ଯାଇପାରିଲା ପରେ ମୁଖ୍ୟମନ୍ତ୍ରୀ ଆଜି ତାଙ୍କର ଯେଉଁ ପଠାଉଛନ୍ତି ବ୍ୟୁରୋକ୍ରାଟ୍ସମାନଙ୍କୁ ଟି 5Tକୁ ବିଭିନ୍ନ ଅଞ୍ଚଳରେ, ସେଠି ପୁଣି ଯାଇକରି ସେମାନେ କିଏ ଏଇ ସମ୍ବିଧାନ ଅଧିକାର ଦେଲା ସେମାନଙ୍କୁ ଯେ ପିପୁଲ୍ସ ରିପ୍ରେଜେଣ୍ଟେଟିଭକୁ ଆପଣ ସେଠି ବ୍ୟୁରୋକ୍ରାଟ୍ସ ଯାଇକରି ସେଠି ଅପମାନ କରିବେ, ଭାଷଣ ଦେବେ ଏବଂ ଅପମାନ କରିବା ତାଙ୍କୁ ସାହସ କେମିତି ହେଉଛି? ଏହି ପ୍ରକାର ହେଇଗଲେ, ଏହି ପ୍ରକାର ଯଦି ବ୍ୟବହାର କରିବେ ଅଫିସରମାନେ, ତାଙ୍କ ଡ୍ୟୁଟି ସେମାନେ କରନ୍ତୁ। କହୁଛନ୍ତି ଆମେ ଡେଭଲପମେଣ୍ଟ ପାଇଁ ଯାଉଛୁ। ନେତାମାନେ ଭାଷଣ ଦେଇକରି MLA ବିଧାୟକମାନେ ବିଜେଡ଼ି ଦଳର କହୁଛନ୍ତି ଯେ ଆମେ ଉନ୍ନତି କରିବା ପାଇଁ ମୁଖ୍ୟମନ୍ତ୍ରୀ ପଠାଇଛନ୍ତି, ଡେଭଲପମେଣ୍ଟ କରିବା ପାଇଁ ଏବଂ ଲୋକଙ୍କର ଗୁହାରି ଶୁଣିବା ପାଇଁ। ହେଲେ what is the role of the collector? Collector ଗୁହାରି ଶୁଣୁନାହାନ୍ତି, ସବ୍ କଲେକ୍ଟର ଶୁଣୁନାହାନ୍ତି, BDO ଶୁଣୁନାହାନ୍ତି। ଏ 5T ଗଲେ ଯାଇକରି ସବୁ କାମ ହେଇଯିବ, ନହେଲେ ଆଉ ହେଉନଥିଲା। 25 ବର୍ଷ କେଉଁଠି ଥିଲେ? 5T 25 ବର୍ଷ ପର୍ଯ୍ୟନ୍ତ କେଉଁ ଜାଗାରେ ଥିଲେ ଯେ ଏବେ ଆସିଗଲେ ସାଙ୍ଗେ ସାଙ୍ଗେ ନିର୍ବାଚନ ପୂର୍ବରୁ ଉଭା ହେଇଗଲେ, ଆକାଶରୁ ପଳେଇ ଆଇଲେ? ଆଉ ଏମାନେ ଯାଇକରି ଏମାନଙ୍କର ଅଧିକାର କିଏ ଦେଇଛି ଏମାନଙ୍କୁ ପିପୁଲ୍ସ ମାନଙ୍କୁ ଏମାନଙ୍କୁ ଅସମ୍ମାନ କରିବା ପାଇଁ, ଭାଷଣ ଦେବା ପାଇଁ କିଏ କହିଛି ସେମାନଙ୍କୁ? ତାଙ୍କର କାର୍ଯ୍ୟକ୍ରମ ଠିକ୍ ଭାବରେ କରନ୍ତୁ, ସୀମା ଭିତରେ ରହନ୍ତୁ। ସୀମା ଉଲ୍ଲଙ୍ଘନ ଯଦି କରି କରି ଯିବେ, ସାରା ଓଡ଼ିଶାରେ ତୀବ୍ରତର ଜୋରସୋର କରି ଆନ୍ଦୋଳନ ହେବ। ସେତେବେଳେ ଯେତେବେଳେ ଯାହା ହେବ, ସେତେବେଳେ ବିଜେଡ଼ି ସରକାର ଦାୟୀ ରହିବେ। ତେଣୁକରି ଓମେନ୍ସ ଏଟ୍ରୋସିଟିଜ୍ ଏବଂ ଏଇ ଯେଉଁ ଆଇନ ଜଙ୍ଗଲ ରାଜ ଯେଉଁଟା କରୁଛନ୍ତି 5T ଯାଇକରି ଚାରିପଟେ ଏବଂ ନୀରବ ଭାବରେ ଯେଉଁ ଚୁପ୍ ହେଇକରି ବସିଛନ୍ତି ତାଙ୍କ ଦଳର ବିଧାୟକମାନେ ଏବଂ ଷ୍ଟେଟମେଣ୍ଟ ଦେଉଛନ୍ତି ଆମେ ଡେଭଲପମେଣ୍ଟ କରିବା ପାଇଁ ଯାଉଛନ୍ତି। ଡେଭଲପମେଣ୍ଟ କରିବା ପାଇଁ କିଏ କାହାକୁ ମନା କରେ ନାହିଁ, କିନ୍ତୁ ଡେଭଲପମେଣ୍ଟ ନାଁରେ ପିପୁଲ୍ସ ୟୁନିଟିକୁ ଅପମାନିତ କରିବା, ତାକୁ ଆମେ ଦୃଢ଼ ଭାବେ ନିନ୍ଦା କରୁ। ଏଥିପାଇଁ ମୁଁ କହିଦେବାକୁ ଚାହେଁ, ଯେଉଁ ବ୍ୟୁରୋକ୍ରାଟ୍ସ ମାନେ ଯାଇକରି ଏ ପ୍ରକାର ବ୍ୟବସ୍ଥା କରୁଛନ୍ତି, ସେମାନେ ତାଙ୍କ ଲିମିଟ୍ ଭିତରେ ରହିକି ତାଙ୍କର କାମ କରନ୍ତୁ।